ସ୍ୱାଦିଷ୍ଟ ଖାଇବାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଛେନା ଗଜା। ତ ଏବେ ଚାଲନ୍ତୁ ଦେଖିବା ଛେନା ଗଜା କେମିତି ତିଆରି ହୁଏ। ଛେନା ଗଜା କରିବା ପାଇଁ ଆମର ଦୁଧ ଛେନା ଦରକାର। ଇଏ ହେଉଛି ଆମର ଦୁଧ ଛେନା। ପ୍ରଥମେ ଆମେ ଛେନାକୁ ଭଲ ଭାବରେ ମିଶାଇବା। ତ ଛୋଟ ଛୋଟ ଯେଉଁ ମୁଣ୍ଡା ଟାଇପ୍ର ହେଇଯାଇଥାଏ ଛେନା କାଟିଲା ପରେ, ତ ସେଇଆକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇବା। ଦେଖନ୍ତୁ, ଏଇଭଳି ଭାବରେ ଭଲକି ଘଷି ଘଷିକି ଭଲକି ଛେନାକୁ ମିଶାଇବେ। ତ ଛେନା ମିଶାଇ ସାରିଲା ପରେ ତ ଥରରୁ ଦୁଇଥର ଭାବରେ ଭଲ ଭାବରେ ଏଇଭଳି ଭାବରେ ମିଶାଇବେ ପ୍ରଥମେ। ଦେଖନ୍ତୁ କେଉଁଭଳି ଭାବରେ ଭଲକି ମିଶା ଯାଉଛି। ତ ଭଲକି ମିଶି ସାରିଲା ପରେ ତ ଆମେ ଏଇଭଳି ଭାବରେ ଛୋଟ ଛୋଟ ଗୁଳା କରିକି ବଲ୍ କରି ରଖିବା ଗୋଟେ ସାଇଡ଼୍ରେ। ଦେଖନ୍ତୁ, ଏବେ ଆମର ଭଲ ଭାବରେ ସବୁ ଗୁଳା ହେଇଯାଇଛି। ତ ଆମେ ଛେନା ଗଜା ଭଲକି କେମିତି ଛୋଟ ପିସ୍ ହେଇ କଟାଯାଏ ସେଇଟା ଆମେ ଦେଖିବା। ତ ପ୍ରଥମେ ଆମେ ଗୁଳାକୁ ଭଲ ଭାବରେ ଏଇପରି ଭାବରେ ହାତରେ ବଳେଇକି ଲମ୍ବା କରିବା। ଦେଖନ୍ତୁ କେଉଁ ଭଳି ଭାବରେ ହେଉଛି। ଏମିତି ଆସ୍ତେ ଆସ୍ତେ ଇଏ କରି ଆମେ ଲମ୍ବା କରିବା ଛେନାକୁ। ବେଶୀ ପ୍ରେସର୍ ଦେବେନି, ନହେଲେ ଚେପ୍ଟା ହେଇଯିବ। ତ ଆମେ ୟାକୁ ଭଲ ଭାବରେ ଏମିତି ହାଲକେଇ ହାଲକେଇକି ବଳିବା। ତାପରେ ଏମିତି ଆସ୍ତେ ଆସ୍ତେ ଚାପିଦେବା, କାରଣ ଛେନା ଗଜାର ସାଇଜ୍ ଟିକେ ଚେପ୍ଟା ଥାଏ ନା, ତ ସେଥିପାଇଁ ଆମେ ଏକ ଆସ୍ତେ ଆସ୍ତେ ଚାପିଦେବା। ଚାପି ସାରିଲା ପରେ ଆକୁ ଗୋଟେ ସୂତା ସାହାଯ୍ୟରେ ଆକୁ କାଟିବା। ଆପଣ ଛୁରୀରେ ବି କାଟି ପାରନ୍ତି, କାରଣ ଛୁରୀରେ କାଟିଲେ ଦୁଇ ସାଇଡ଼୍ରେ ଲାଗିବ। ସେଥିପାଇଁ ଆମେ ସରୁ ସୂତା ଦେଖନ୍ତୁ କେଉଁଭଳି ଭାବରେ ଆମେ କାଟୁଛେ। ସରୁ ସୂତାରେ ଏମିତି କାଟିବେ। ତ ଦୁଇ ଟିପ ସାହାଯ୍ୟରେ ଏପଟ ସେପଟ କରି କାଟିବେ। କାଟି ସାରିଲା ପରେ ଆକୁ ଆମେ ଆସ୍ତେ କରିକି ଉଠେଇବା। ଦେଖ କେଉଁଭଳି ଭାବରେ ଉଠା ହେଉଛି। ଦେଖ ଆମ ଛେନାର ସାଇଜ୍ କେଉଁଭଳି ଭାବରେ ରହିଛି। ଏମିତି ଆସ୍ତେ ଆସ୍ତେ କରି ଉଠେଇବା। ଦେଖିବେ କି ବେଶୀ ଜୋରରେ ଧରିବେନି କି ନହେଲେ ଛେନା ଭାଙ୍ଗିଯିବ। ତ ଏଇଭଳି ଭାବରେ ଆମେ ସବୁଯାକ ଛେନା ଯେଉଁ ଗୁଳା କରିଛେ ତାକୁ ଭଲ ଭାବରେ କାଟିଦେବା। ଏବେ ଆମର ସବୁଯାକ ଛେନା ଭଲ ଭାବରେ କଟା ହେଇଯାଇଛି। ଭଲ ଭାବରେ ଦେଖନ୍ତୁ ଆମର ଛେନା କେଉଁ ଟାଇପ୍ର କଟା ହେଇଛି, ତ କେଉଁ ଭଳି ଭାବରେ ରହିଛି। ଏବେ ଆମର ସବୁତକ ଛେନା କଟା ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଶିରା ବନେଇଦେବା। ତ ଚିନି ଆଉ ପାଣି ଦେଇ ଭଲ ଭାବରେ ଶିରା ବନେଇ ନେବା। ତ ମୁଁ ପ୍ରଥମେ ଆକୁ ଚିନି ଆଉ ପାଣି ପୂରେଇ ଦେଇଛି। ଦେଖନ୍ତୁ, ଆମର ଶିରା ବି ଫୁଟି ଆସିଲାଣି। ତ ଏଇପରି ଫୁଟିଲେ ଜାଣ ଯେ ଶିରା ହେଇଯାଇଛି। ଚାଲ ଆମେ ମିଠା ଭଲ ଭାବରେ ପକାଇବା। ଦେଖନ୍ତୁ, ତ ଏଇଭଳି ଭାବରେ ଆସ୍ତେ ଆସ୍ତେ ସବୁତକ ମିଠା ପକାଇବି। ଜମା ତା ଉପରେ ଉପରେ ପକାଇବି, ଗୋଟେ ସାଇଡ଼ରୁ ଆସ୍ତେ ଆସ୍ତେ କରି ପକାଇବି। ଦେଖନ୍ତୁ, ତ ଆମର ଏବେ ସବୁତକ ମିଠା ପଡ଼ିଯାଇଛି। ତ କିଛି ସମୟ ଅପେକ୍ଷା କରିବା। ତ ଆସ୍ତେ ଆସ୍ତେ ଏହିପରି ଭାବରେ ଭଲ ଭାବରେ ଫୁଟିବ। ତ ମିଠା ଉପରକୁ ବି ଏ ଯେଉଁ ଆମର ଫେଣ ରହୁଛି ଫୁଟିକି ସେ ଉପରକୁ ବି ତା ପଳେଇ ଆସିବ। ତ ଆସ୍ତେ ଆସ୍ତେ ଜାଳ ଦେବା, ବେଶୀ ଜୋରରେ ନୁହଁ।
ଆମର ଡଙ୍କି ବି ହଠାତ୍ କିନି ବୁଡ଼ିବାର ନାହିଁ। ଦେଖ, ଡଙ୍କି ପୁରା ଓଲଟା ଭାବରେ ବୁଡ଼େଇକି ତାକୁ ଆସ୍ତେ କିନି ଭାବରେ ଟେକିବେ। ଦେଖନ୍ତୁ, ଆମର କେଉଁ ଭଳି ଭାବରେ ମିଠା ହେଇ ଆସିଲାଣି। ତ ତାକୁ ଆଉ ଟିକେ ସମୟ ହେଲା ପରେ ଇଏ ଆମର ଭଲ ଭାବରେ ହେଇଯିବ। ତ ମିଠା ହେଇଛି କି ନାହିଁ କେମିତି ଆମେ ଜାଣିବା? ଗୋଟେ ଜାଗାରେ ପାଣି ନେବା, ପାଣି ନେଇକି ମିଠାକୁ ପକାଇବା। ଯଦି ମିଠାଟା ବୁଡ଼ିଯାଏ, ତାହେଲେ ଆମେ ଜାଣିବା ଯେ ମିଠାଟା ଆମର ଭଲ ଭାବରେ ହେଇଗଲାଣି। ତ ଆମର ମିଠା ବି ଭଲ ହେଇକି ବୁଡ଼ି ଯାଇଛି। ତ ଆମର ମିଠା ବି ହେଇଗଲାଣି। ଜଷ୍ଟ ଆଉ କିଛି ସମୟ ଦେଖ, ତ ଭଲ ଭାବରେ ଆମର ମିଠା ହେଇଯାଇଛି। ଆମେ ଏଥରକ କୁଣ୍ଡକୁ ଉଠେଇଦେବା ବାହାରକୁ। ଦେଖିନିଅ, ଏଥର ଭଲ ଭାବରେ ଆମର ମିଠାଟା ହେଇଯାଇଛି। ଦେଖିପାରୁଥିବେ ଛେନା ଗଜା ଆମର କେଉଁ ଭଳି ଭାବରେ ହେଇଛି। ତ ବହୁତ ସ୍ୱାଦିଷ୍ଟ ବି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ହେଇଛି। ଲାଇକ୍ ଆଉ ସେୟାର କରନ୍ତୁ। ତ ଆମର ଛେନା ଗଜା କେମିତି ଲାଗିଲା ଆପଣମାନଙ୍କୁ, ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ଭିଡ଼ିଓ ଆଗକୁ ଦେଖିପାରିବେ।